ଭଦ୍ରକ ଚାନ୍ଦବାଲି ବ୍ଲକ ଓରାସାହି ସେବା ସମବାୟ ସମିତିରେ ଧାନ ମଣ୍ଡି ଉଦ୍ଘାଟିତ। ଏହି ମଣ୍ଡିରେ ଓରାସାହି ଓ କାଣ୍ଡଗରଡ଼ି ପଞ୍ଚାୟତର ଚାଷୀମାନେ ଧାନ ବିକ୍ରି କରିପାରିବେ। ମଣ୍ଡି ଉଦ୍ଘାଟନ ବେଳେ ଓରାସାହି ସେବା ସମବାୟ ସମିତି ସଭାପତି ଓ ସମ୍ପାଦିକାଙ୍କ ସମେତ ବୋର୍ଡ ମେମ୍ବର ଉପସ୍ଥିତ ଥିଲେ।
ଅଲରେଡ଼ି ଜଣାଯାଇଛି, ଆଜି ଆମର ଶୁଭ ଦିଆହେଲା, କାଲିଠୁ ଧାନ ଉଠେଇବୁ। ଆଉ ସରକାରଙ୍କ ନୀତି ନିୟମ ଅନୁଯାୟୀ ନିଶ୍ଚିତ ଧାନ ଉଠେଇବୁ। କେମିତି ଲୋକମାନଙ୍କର ବି ସୁବିଧା ହେଇପାରିବ, ସେଥିପାଇଁ ବି ବନ୍ଦୋବସ୍ତ କରିବୁ। ଧାନ ତ ନିଜେ ଆଣୁଛନ୍ତି, ତା ଆମେ ଧାନ ଏଠି କିଣିକି ରଖୁଛୁ। ମିଲ୍ ଆମ ପାଖରେ ଆସିକି ମିଲ୍ ନେଉଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଓ ବେଗୁନିଆରେ ସିରିଜ୍ ଦୁର୍ଘଟଣା। ସୁନାଖଳା କୁମାରୀ ଛକଠାରେ ଟ୍ରକ୍ ସହ ପିକନିକ୍ ବସ୍ ଧକ୍କା ହେବାରୁ 4 ଜଣ ଆହତ ହୋଇଛନ୍ତି। ଅନ୍ୟପଟେ କଣ୍ଟିଲୋ ବେଗୁନିଆ ଗୋବିନ୍ଦପୁରଠାରେ ଗଛରେ କାର୍ ଧକ୍କା ହେବାରୁ ଡ୍ରାଇଭର ଆହତ ହୋଇଛନ୍ତି। ଯାଜପୁର ଧର୍ମଶାଳା ବ୍ଲକ ନରସିଂହପୁର ସ୍ଥିତ ଦଧିବାମନଜୀଉ ସଂସ୍କୃତ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ଯୁବ ପ୍ରତିଭାଙ୍କୁ ରାଜ୍ୟସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସକୁ ସ୍ୱାଗତ କରାଯିବା ଆବଶ୍ୟକ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ଟ୍ରଫି ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଆମର ନୂତନ ଉନ୍ନତ ଅଭିଳାଷ ଓଡ଼ିଶା, ଯାହା ଓଡ଼ିଶା ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମ ଆମ ଅନୁଷ୍ଠାନରେ ପିଲାମାନଙ୍କର ବୌଦ୍ଧିକ ପାଠପଢ଼ା ସହିତ ବୌଦ୍ଧିକ ବିକାଶ ଘଟିବାରେ ଏହା ବିଶେଷ ସହାୟକ ହୋଇଛି ଏବଂ ଆମ ପିଲାମାନେ ମଧ୍ୟ ବହୁ କୃତିତ୍ୱର ସହିତ ଖେଳ, ସଙ୍ଗୀତ, ସାଂସ୍କୃତିକ ଏବଂ ସମାଜସେବା କ୍ଷେତ୍ରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେମାନେ କୃତକାର୍ଯ୍ୟ ହୋଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର କଲେଜ ଛକ ନିକଟ ବ୍ରାହ୍ମଣ ସାହିରେ ଅଗ୍ନିକାଣ୍ଡ। ଲକ୍ଷ୍ମଣ ହାଁସଦା ଓ ମମତା ହାଁସଦାଙ୍କ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଛି। ଏଥିସହିତ 50,000 ଟଙ୍କାର ସମ୍ପତ୍ତି ଜଳିଯାଇଛି। ଯାଜପୁର ଜିଲ୍ଲା ଜାରକାରେ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାରେ ଧାନମଣ୍ଡି ନ ଖୋଲିବା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ। ଏପର୍ଯ୍ୟନ୍ତ ମଣ୍ଡି ଖୋଲିନଥିବାରୁ ଧାନ ସଂଗ୍ରହ ହୋଇପାରୁନି। ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଧାନ ମଣ୍ଡି ଖୋଲି ନଥିଲା ବେଳେ ଆମର ଯାଜପୁର ଜିଲ୍ଲାର ଯେତିକି ମିଲ୍ ଅଛି, ଧାନ ମିଲ୍, ସେଟା ଧାନରେ ଭର୍ତ୍ତି ହେଇଗଲାଣି। ସରକାର ତ ଧାନ କିଣି ନାହାନ୍ତି, ସରକାର ମିଲରମାନଙ୍କୁ ଧାନକୁ ଚାଉଳ କରିବା ପାଇଁ ଦେଇନାହାନ୍ତି, ତାହେଲେ ଧାନ ଆସିଲା କୁଆଡ଼ୁ?
ଆନନ୍ଦପୁର ଉପଖଣ୍ଡ ଧକୋଠା ଓ ବୀରଗୋବିନ୍ଦପୁର ନିକଟରେ ପୃଥକ ପୃଥକ ଦୁର୍ଘଟଣାରେ ଦୁଇ ଗୁରୁତର, ତିନି ଆହତ। ବୀରଗୋବିନ୍ଦପୁରରେ ବାଇକ୍ ଆଗରେ ଗୋରୁ ପଶି ଆସିବାରୁ ଦୁର୍ଘଟଣା ଘଟିଥିଲା। ଏଥିରେ ଦୁଇ ଯୁବତୀ ଗୁରୁତର ହୋଇଛନ୍ତି। ସେପଟେ ଧକୋଠାରେ ବାଇକ୍କୁ ଟ୍ରକ୍ ଧକ୍କା ଦେବାରୁ ଦମ୍ପତିଙ୍କ ସମେତ ଅନ୍ୟ ଜଣେ ମହିଳା ଆହତ ହୋଇଛନ୍ତି। ଭଦ୍ରକ ଜିଲ୍ଲା ବିଜେଡି ପକ୍ଷରୁ ବିଜୁ ଭବନରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ବ୍ୟବସ୍ଥାକୁ ଦୃଷ୍ଟି ଦେଇ ରାଜ୍ୟ ସରକାର ବିକାଶ କରୁଛନ୍ତି ବୋଲି କହିଛନ୍ତି ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା। ଏହି ସମ୍ମିଳନୀରେ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବିଧାୟକ ଓ କର୍ମୀମାନେ ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲାର ବିକାଶକୁ ଅଧିକ ଗତିଶୀଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସବୁ ଯୋଜନା ନେଇଛନ୍ତି, ସେ ସମ୍ପର୍କରେ ବିସ୍ତୃତ ବିବରଣୀ ଆଜି ଆମେ ରଖିଛୁ। ମୁଁ ଆଶା କରୁଛି ନୂଆ ବର୍ଷରେ ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ଆମ ସହିତ ରହିବ ଏବଂ ନବୀନ ଆମର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଏକ୍ସଟେନସନ୍ ହେଇଛି, କିଭଳି ଭାବରେ ତାକୁ ସାଚୁରେଟ୍ କରିବୁ ଏବଂ
ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ସମ୍ବଲପୁରର ସମଲେଶ୍ୱରୀ ପ୍ରକଳ୍ପ। ମନ୍ଦିରକୁ ସଫା ରଖିବାକୁ କୌଣସି ମାଦକ ଦ୍ରବ୍ୟ, ପାନ, ଗୁଟଖା ଆଦି ନ ଆଣିବାକୁ ନିବେଦନ କରିଛନ୍ତି ମନ୍ଦିର ପ୍ରଶାସନ। ଏହା ସହିତ ସମଲେଇ ପ୍ରକଳ୍ପର ଉଦ୍ଘାଟନ ପାଇଁ ଖୁବ୍ ଶୀଘ୍ର ନିମନ୍ତ୍ରଣ ପତ୍ର ବଣ୍ଟାଯିବ ବୋଲି କହିଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି।
ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର କାମ ପାଖାପାଖି ସରିବା ଉପରେ। ବର୍ତ୍ତମାନ ଆମେ ଅପେକ୍ଷା କରିଛୁ, ବହୁତ ଅଳ୍ପ ଦିନର ବ୍ୟବଧାନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଏହାର ଶୁଭ ଉଦ୍ଘାଟନ ହେବାକୁ ଯାଉଛି।
ଗଛରେ ପିଟି ହେଲା କାର, ମହିଳା ଆହତ। ପୁରୀ ତାଳବଣିଆ ଥାନା ଅନ୍ତର୍ଗତ ଭୂଦାନ ଛକରେ ଦୁର୍ଘଟଣା ଘଟିଛି। ମୃତକଙ୍କ ପରିଚୟ ମିଳିନି। କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ। ପ୍ରଥମେ ସାରଙ୍ଗଧର ଷ୍ଟାଡିୟମରେ ପହଞ୍ଚିବା ପରେ ସେଠାରେ ଚାଲୁ ରହୁଥିବା ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ପରେ ଦାସୀ ପୋଖରୀଠାରେ ଟୟ ଟ୍ରେନ୍ ପ୍ରକଳ୍ପ, ପାର୍କ, କଲ୍ୟାଣ ମଣ୍ଡପ ଆଦିର ଅନୁଧ୍ୟାନ କରିଥିଲେ।
ଡେଭଲପମେଣ୍ଟ ପାଇଁ ବିଭିନ୍ନ ସ୍କିମ୍ ଅଛି। ସେଥିରେ ଗୋଟେ ଅଛି ସ୍ମାର୍ଟ ପାର୍କ କରିବା ପାଇଁ। ଆମେ ସ୍ମାର୍ଟ ପାର୍କ କରିଦେଉଛୁ। ୱାଟର ବଡି ଡେଭଲପମେଣ୍ଟ କଥା ଅଛି। ୱାଟର ବଡି ଦେଖୁଛୁ କେମିତି ତାକୁ ଡେଭଲପ ହେଇଛି କିଛି ଅଂଶ ବାକି, ତାକୁ କମ୍ପ୍ଲିଟ୍ କରିବା କଥା, ଟୟ ଟ୍ରେନ୍ ଚାଲିବା କଥା, ସେ ବ୍ୟବସ୍ଥା କରାହେଉଛି।
ଦେଖନ୍ତୁ, ଆମର ମାନ୍ୟବର ମନ୍ତ୍ରୀ ମହୋଦୟ, ଯିଏ ଏଠିକାର ବିଧାୟକ ବି ଅଛନ୍ତି, ତ ସେ ଆଜି ତାଙ୍କ ସହିତ ଆମର ପୁରା ଟିମ୍, ଏଠିକାର ବି sub collector plus NAC executive officer, BDO Kamakhyanagar plus ମୁଁ ତ ଆସିଥିଲି। ଏଠି ଆମେ ଯେତେ ପ୍ରକାର ଡେଭଲପମେଣ୍ଟ କାମ ଚାଲିଛି ସବୁ ଟିକେ ବୁଲି ଆଉ ଦେଖୁଥିଲୁ, କେତେ ତ୍ୱରାନ୍ୱିତ କରାଯାଇପାରିବ।
କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ସଡ଼କ ସୁରକ୍ଷା ସପ୍ତାହ ପାଳିତ। ପରିବହନ ବିଭାଗ ଓ ସ୍ଥାନୀୟ ପୋଲିସ ସହଯୋଗରେ ଗାଡ଼ି ଯାଞ୍ଚ କରାଯାଇଥିଲା। 40ରୁ ଉର୍ଦ୍ଧ୍ୱ ଗାଡ଼ି ଯାଞ୍ଚ କରି ପ୍ରାୟ 2 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯାଇଛି। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ସେଦିନ ଘରେ ଦୀପ ଜାଳିବା ସହିତ ଘରେ ଝୋଟି ପକାଇବାକୁ ଅନୁରୋଧ କରିଛନ୍ତି ବିଜେପି କର୍ମୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିର ବିଭିନ୍ନ ୱାର୍ଡରେ ବିଜେପି ନେତାମାନେ ବୁଲି ବୁଲି ନିମନ୍ତ୍ରଣ ପତ୍ର ବଣ୍ଟନ କରିଛନ୍ତି।
ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଯେତେବେଳେ ହେଉଛି, ସାରା ଭାରତବର୍ଷର କେମିତି ଉତ୍ସବ ମୁଖରିତ ହେବ, ହିନ୍ଦୁ ଅସ୍ମିତା ଫେରିଆସିବ, ସେଥିପାଇଁ ଆମ ତରଫରୁ ଆମେ ପ୍ରଚେଷ୍ଟା କରୁଛୁ।
ଜାନୁଆରୀ 22 ତାରିଖ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବର୍ତ୍ତମାନ ସକାଳ ପୁରୀ ପ୍ରାୟ କାଲିଠୁ ଆମେ ପ୍ରତି ଗାଁରେ ପ୍ରତି ଘରକୁ ଚାନ୍ଦବାଲି ଏନ୍ଏସିରେ ପ୍ରତି ଘରକୁ ଯାଇକି ଆମେ ନିମନ୍ତ୍ରଣ ପତ୍ର ଦେଉଛୁ, ଅକ୍ଷତ ବି ସମସ୍ତଙ୍କୁ ଦିଆଯାଉଛି।
ଗଞ୍ଜାମ ବୁଗୁଡ଼ା ବ୍ଲକ ବାଲିପଦର ଆଞ୍ଚଳିକ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। କ୍ରୀଡ଼ା, ସଂସ୍କୃତି ଓ ସାମାଜିକ କାର୍ଯ୍ୟକଳାପକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଯାଜପୁର କଳିଙ୍ଗନଗରରେ ମୃତ୍ୟୁବରଣ କରିଥିବା 13 ଆଦିବାସୀଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା କରାଯାଇଥିଲା। ଏଥିରେ କଂଗ୍ରେସର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। 63 ବର୍ଷରେ ପଦାର୍ପଣ କରିଛି ପାରାଦୀପ ବନ୍ଦର। ଏହି ଅବସରରେ ଏକ ମିନି ମାରାଥନ ଶୁଭାରମ୍ଭ କରିଛନ୍ତି ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ। ଚଳିତ ବର୍ଷ ନିର୍ଦ୍ଧାରିତ ସମୟ ପୂର୍ବରୁ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ ପରିବହନ କରି ପ୍ରଥମ ସ୍ଥାନରେ ରହିଛି ପାରାଦୀପ ବନ୍ଦର। ଏଥର ମାରାଥନରେ ରେକର୍ଡ ସଂଖ୍ୟକ 360 ପ୍ରତିଯୋଗୀ ଭାଗ ନେଇଥିଲେ।
ପାରାଦୀପ ମାରାଥନ ମୋର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଆସିଛି ଆଉ ଏଠି ବହୁତ ଭଲ ଲାଗିଲା। ଅର୍ଗାନାଇଜ୍ ବି ବହୁତ ଭଲରେ କରିଛନ୍ତି, ଅଫିସିଆଲ ମାନେ ବି ଭଲ ଭାବରେ ଆମକୁ ଗାଇଡ଼ କଲେ।
आज Paradip port 63rd foundation day celebrate कर रहा है। हर साल फाउंडेशन डे का दिन हम एक मैराथन कंडक्ट करता है। मैराथन इसलिए कंडक्ट करता है, मैराथन में लॉन्ग जर्नी रहता है and every moment of marathon enjoy करना पड़ेगा।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସ ପାଳିତ। ଏଥିରେ ଜେଏନ୍ୟୁ କୁଳପତି ପ୍ରଫେସର ଶାନ୍ତିଶ୍ରୀ ଧୂଳିପଡ଼ି ପଣ୍ଡିତ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ, ସାହିତ୍ୟିକ ହରପ୍ରସାଦ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା।
और उड़ीसा राज्य से मुझे बहुत गर्व है, बहुत प्रतिष्ठाशील है आर्ट आर्किटेक्चर। आपका सूर्य मंदिर जगन्नाथ की बहुत बड़ा भक्त भी हूँ।
ଆମର 58ତମ ପ୍ରତିଷ୍ଠା ଦିବସ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ଆମେ ଗୋଟିଏ ଜାତୀୟ ସମ୍ମାନ ଦେଇଥାଉ। ଏ ବର୍ଷ ପ୍ରଖ୍ୟାତ ଯଶସ୍ୱୀ ସାହିତ୍ୟିକ ହରପ୍ରସାଦ ଦାସ, ଶ୍ରୀଯୁକ୍ତ ହରପ୍ରସାଦ ଦାସଙ୍କୁ ଆମେ ଏହି ଆୱାର୍ଡ଼ଟି ଦେଇଛୁ।
ଯାଜପୁର ଜିଲ୍ଲା କଳିଙ୍ଗନଗର ଗୁଳିକାଣ୍ଡରେ ଶହୀଦ ହୋଇଥିବା ଆଦିବାସୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ବହୁ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇଥିଲେ। ଯାଜପୁର ଜିଲ୍ଲା କଳିଙ୍ଗନଗର ଗୁଳିକାଣ୍ଡରେ ଶହୀଦ ହୋଇଥିବା ଆଦିବାସୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିରେ ବହୁ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇଥିଲେ। ନୟାଗଡ଼ ଦଶପଲ୍ଲା ବ୍ଲକ ଟାକରା ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ମା ମହାମାୟାଙ୍କ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ। 2 ଦିନ ଧରି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ବେଦମନ୍ତ୍ର ଉଚ୍ଚାରଣ କରାଯାଇଥିଲା। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ନିଜସ୍ୱ ପାଣ୍ଠିରୁ ଅନୁଦାନ ରାଶି ପ୍ରଦାନ କରିଥିବାରୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
ମା ମହାମାୟୀଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ବାର୍ଷିକ ଉତ୍ସବ 2 ଦିନ ଧରି ଚାଲିଥିଲା, ଆଜି ହେଉଛି ମାଆଙ୍କର ପୂର୍ଣ୍ଣାହୁତି। ସକାଳୁ ସୂର୍ଯ୍ୟ ପୂଜା ହୋଇଥିଲା, ଗୋପୂଜା, ମଣ୍ଡଳାଦି ପୂଜା, ଚଣ୍ଡୀ ଯଜ୍ଞ, ଆଳତୀ, ପୁଷ୍ପାଞ୍ଜଳି, ଶାନ୍ତିପାଠ ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହୋଇଥିଲା।
କମିଟି ତରଫରୁ ପ୍ରଥମ ଦିନ ଆମର କଳସ ଯାତ୍ରା ହେଇଥିଲା, ତାପରେ ଯଜ୍ଞ ଅଗ୍ନିସ୍ଥାପନ ହେଇଥିଲା। 2 ଦିନ ଧରି 5 ଜଣ ପୁରୋହିତ ଦଶପଲ୍ଲାରୁ କଟକରୁ ଆସିକି ବହୁତ ଆଡ଼ମ୍ବର ସହ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା।
କଟକ ଜିଲ୍ଲା ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଦିବଂଗତ ବିଜେପି ନେତା କୁଳମଣି ବରାଳଙ୍କ ତୃତୀୟ ବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ମାହାଙ୍ଗା ବିକାଶ ପରିଷଦ ଅଧ୍ୟକ୍ଷ ଶାରଦା ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କୁଳମଣି ବରାଳଙ୍କ ବଳିଦାନ ବ୍ୟର୍ଥ ଯିବନି ବୋଲି କହିଥିଲେ ଅତିଥି।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକ ପ୍ରମୋଦ କୁମାର ଦାସଙ୍କ ଅକାଳ ବିୟୋଗରେ ଶୋକସଭା ଅନୁଷ୍ଠିତ। ଦୈନିକ ଖବରକାଗଜ ପ୍ରଗତିବାଦୀର ତିର୍ତ୍ତୋଲ ପ୍ରତିନିଧି ପ୍ରମୋଦଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ ଅତିଥି।
ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆମର ଗହଣରେ ଥିଲେ ବରିଷ୍ଠ ସାମ୍ବାଦିକ ପ୍ରମୋଦ ଦାସ ତିର୍ତ୍ତୋଲର, ଯିଏକି ସେ କାଲି ତାଙ୍କର ବିୟୋଗ ହୋଇଛି। ଏବଂ ଆମେ ଆଜି JDUJ ତରଫରୁ ଜଗତସିଂହପୁରରେ ଏଇ ଆଇବିରେ, R&B ଆଇବିରେ ଆମେ ଏକ ଶୋକସଭା କଲୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ଆଦିବାସୀଙ୍କ ଉଦ୍ଦେଶ୍ୟରେ ଶୋଭାଯାତ୍ରା କରାଯାଇଥିଲା। ଭଦ୍ରକ ଶହୀଦ ସ୍ମୃତି ଭବନରେ ଚାଲିଥିବା ତ୍ୟାଗଭୂମି ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଉତ୍ସବରେ ଆମ ଚେତନାରେ ସଙ୍କଟ ଶୀର୍ଷକ ଆଲୋଚନା ଚକ୍ର କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବେଆଇନ ଭାବରେ ବିଦ୍ୟୁତ୍ ଖୁଣ୍ଟ ଚାଲାଣ ବେଳେ ଜବତ। ଅଟୋରେ ଭର୍ତ୍ତି ହୋଇ ଯାଉଥିବା ବେଳେ ଧରିଲା ଭଦ୍ରକ ଜିଲ୍ଲା ପିରହାଟ ପୋଲିସ। ଯଶୀପୁର ସେକ୍ସନର ବିଲରେ ତିନିଟି ଲୁହା ବିଦ୍ୟୁତ୍ ଖୁଣ୍ଟକୁ ଚୋରି କରି ନେଉଥିଲେ ଦୁର୍ବୃତ୍ତ। ପୋଲିସ ଚଢ଼ାଉ କରି ଖୁଣ୍ଟ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଛି। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳର ଧାନବେଣୀ ଗାଁରେ ହାତୀ ଉପଦ୍ରବ। 5 ଜଣଙ୍କ ଘର ଭାଙ୍ଗିବା ସହିତ ଧାନ ଫସଲ ନଷ୍ଟ କରିଛନ୍ତି ହାତୀ। ତେବେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଥିବା ବେଳେ ଉତ୍ତେଜନା ଦେଖାଦେଇଥିଲା। ଶିକ୍ଷକଙ୍କ ବଦଳି ବାତିଲକୁ ନେଇ ତାତିଲେ ଅଭିଭାବକ। ଖୋର୍ଦ୍ଧା ଜିଲ୍ଲା ଆଳିସି ପଞ୍ଚାୟତ ଦନାପଡ଼ାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଆନ୍ଦୋଳନକାରୀ। ତେବେ ଶିକ୍ଷକ ବଳରାମ ବେହେରାଙ୍କ ପୂର୍ବରୁ ବଦଳି ହୋଇଥିଲା। ପୁଣି ଥରେ ସେ ବିଦ୍ୟାଳୟରେ ଯୋଗଦେବେ ବୋଲି ଜାଣିବା ପରେ ଆନ୍ଦୋଳନ କରିଛନ୍ତି ଅଭିଭାବକ।
ତାଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରାଯାଇଥିଲା। ଆଜି ଆମେ ଶୁଣିବାକୁ ପାଉଛୁ ପୁନରାୟ ବଳରାମ ବେହେରା ଆମ ସ୍କୁଲକୁ ଆସିବା ପାଇଁ ଅର୍ଡ଼ର ହେଇଛି। ସେଥିପାଇଁ ଆମେ ତାଙ୍କୁ ଏଠୁ ପୁରେଇ ଦେବୁନି ବୋଲି ଆଜିର ଧାରଣା ଦେଇଛୁ।
ଜମା ପାଠ ନ ପଢ଼େଇବାରୁ ଆମେ ତାଙ୍କ ଫଟୋ ଉଠେଇକି ବ୍ଲକ ପଠେଇଥିଲୁ। ଏଇ କାରଣରୁ ତାଙ୍କୁ ଟ୍ରାନ୍ସଫର କରାଯାଇଥିଲା। ପୁଣି ସେ ଏବେ ଆମେ ଶୁଣିବାକୁ ପାଇଲୁ ଯେ ସେ ଏବେ ପୁଣି ଦନପଡ଼ା ସ୍କୁଲରେ ଯୋଗ ଦେଉଛନ୍ତି।
ଢେଙ୍କାନାଳ ଜିଲ୍ଲା ପରିଷଦ ସଭାଗୃହରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସାନ୍ଧ୍ୟ ସ୍ନାତକ ମହାବିଦ୍ୟାଳୟ ଓ ସାନ୍ଧ୍ୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇଥିଲେ ସାଂସଦ ମହେଶ ସାହୁ। ଏହି କାର୍ଯ୍ୟକ୍ରମ ଦ୍ୱାରା ଯୁବପିଢ଼ିଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରତିଭା ଲୋକଲୋଚନକୁ ଆସିପାରିବ ବୋଲି ଅତିଥି କହିଥିଲେ।
ସ୍ନାତକ ମହାବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉଦଯାପନୀ ଉତ୍ସବ ଥିଲା। ଏହାର ପ୍ରିନ୍ସିପାଲ ସମୀର ବାବୁ ମୋତେ କାର୍ଯ୍ୟକ୍ରମ ଆରମ୍ଭରୁ ସବୁବେଳେ ପଚାରିକି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ବହୁତ ଉଚ୍ଚକୋଟୀର ପିଲାମାନେ ଆଜି ପ୍ରଦର୍ଶନ କଲେ।
ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ କଳା, ସଂସ୍କୃତି, କ୍ରୀଡ଼ା ଏବଂ ସମସ୍ତ ବିଭାଗରେ ଯେଉଁମାନେ ଅଛି, କଳା ଅଛି, ସେମାନଙ୍କର ବିକାଶ କିପରି ହେବ, ସେମାନେ କିପରି ଆଗକୁ ଆସିବେ ଏବଂ ଆଗକୁ ଆସିକି ରାଜ୍ୟ ତଥା ଜିଲ୍ଲା ତଥା ରାଜ୍ୟର ନାମ ରଖିବେ।
ପୁରୀ ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ। ଅତିଥିମାନେ ଯୋଗଦେଇ ଶିକ୍ଷାର୍ଥୀମାନଙ୍କୁ କ୍ରୀଡ଼ା, ସାଂସ୍କୃତିକ ତଥା ସାମାଜିକ କାର୍ଯ୍ୟର ବିଶେଷତ୍ୱ ବୁଝାଇଥିଲେ। ଆଜିଠୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମ 13 ତାରିଖ ପର୍ଯ୍ୟନ୍ତ ଚାଲିବ।
ପ୍ରୋଗ୍ରାମର ଆଜି ଆମର ଇନାଗୁରେସନ୍ ହେଉଛି। ପ୍ରକୃତରେ ପରୀକ୍ଷା ଲାଗି ଆମେ ଟିକେ ଡିଲେରେ ଆରମ୍ଭ କରିଛୁ। ପ୍ରାୟ ସବୁ କଲେଜରେ ସରିଲାଣି। ଆଉ ଏଇ ଯେଉଁ ପ୍ରୋଗ୍ରାମ ହେଇଛି, ଇଏ କ୍ଲାସରୁମ୍ର ପିଲାମାନଙ୍କୁ ଆମକୁ ବାହାରକୁ ଆଣିଛି। ଆମେ ସେଥିଲାଗି ବହୁତ ଖୁସି, କାହିଁକିନା ପିଲାମାନେ ନିଜର ଡିଫରେଣ୍ଟ ଯେଉଁ ସୋସିଆଲ ଅଛି, ଆମର ସ୍ପୋର୍ଟସ୍ ଅଛି ଆଉ କଲଚରାଲ ପ୍ରୋଗ୍ରାମ କମ୍ପିଟିସନ୍ ଗୁଡ଼ାରେ ଭାଗ ନେବେ। ଆଉ ସେମାନେ ଯେତେବେଳେ ଭାଗ ନେଉଛନ୍ତି, ସେମାନଙ୍କର କମ୍ପିଟେଟିଭ୍ ଫିଲିଂ ଆସୁଛି ଆଉ ସେମାନେ ନିଜର ପୋଟେନ୍ସିଆଲ ବିଷୟରେ ସେମାନେ ଜାଣିପାରିବେ।
କଟକ ଜିଲ୍ଲା ବାଙ୍କି ନୂଆଗାଁ ପଞ୍ଚାୟତର ନୂଆ ଭଗବାନ ଆଦିତ୍ୟ ସେବା ସମବାୟ ସମିତିର ଖୋଲିଲା ପ୍ରଥମ ଧାନମଣ୍ଡି। ସ୍ଥାନୀୟ ସରପଞ୍ଚ ମମତା ମହାପାତ୍ର ଯୋଗଦେଇ ଧାନ କିଣାର ଶୁଭାରମ୍ଭ କରିଥିଲେ। ନିଜ ଘର ପାଖରେ ଧାନମଣ୍ଡି ଖୋଲିଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଚାଷୀ।
ନେଇକି ଅନ୍ୟ ପଞ୍ଚାୟତରେ ଦେଉଥିଲୁ, ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲୁ। କିନ୍ତୁ ଆମ ପଞ୍ଚାୟତରେ ନୂଆ ମଣ୍ଡି ଖୋଲିବାରୁ ଆମେମାନେ ଚାଷୀ ଭାଇମାନେ ସମସ୍ତେ ଖୁସି।
ସେବା ସମବାୟ ସମିତିର ଆଜି ନୂଆ ମଣ୍ଡି ଉଦ୍ଘାଟନ ହେଲା। ଆଜି ସମଗ୍ର ଯେଉଁ ବାଙ୍କି, ସମଗ୍ର ବାଙ୍କିର ଆଜି ନୂଆ କରିକି ଉଦ୍ଘାଟନ ହେଲା ନୂଆ ଗାଁ ପଞ୍ଚାୟତର ମଣ୍ଡି।
ବାରିପଦା ଜେଲରେ କଏଦୀ ଆତ୍ମହତ୍ୟା ଘଟଣା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ 48 ଘଣ୍ଟା ପରେ ହେଲା ଶବ ବ୍ୟବଚ୍ଛେଦ। ଗତ 31 ତାରିଖ ରାତିରେ ବାରିପଦା ମଣ୍ଡଳ କାରାଗାରରେ ରବି ସିଂ ନାମକ କଏଦୀ ଜଣକ ଆତ୍ମହତ୍ୟା କରିଥିଲେ। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଆରଟିଓ କାର୍ଯ୍ୟାଳୟ ପରିସରରେ ସଡ଼କ ସୁରକ୍ଷା ସଚେତନତା ସପ୍ତାହର ଶୁଭାରମ୍ଭ। ଉପଖଣ୍ଡ ପୋଲିସ ଅଧିକାରୀ ସଚେତନତା ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ବାହାରି ପ୍ୟାଲେସ୍ ପର୍ଯ୍ୟନ୍ତ କରାଯାଇଥିଲା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସେବା ସମବାୟ ସମିତିରେ ପ୍ରଥମ ଧାନମଣ୍ଡି ଉଦ୍ଘାଟିତ। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମଣ୍ଡିର ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ 220 କ୍ୱିଣ୍ଟାଲ ଧାନ କିଣା ଲକ୍ଷ୍ୟ ରହିଛି।
କାମାକ୍ଷାନଗରରେ ଧାନ ମଣ୍ଡି ଶୁଭ ଉଦ୍ଘାଟନ କଲୁ। ତ ଏହି କ୍ରମରେ ମୁଁ ସମସ୍ତଙ୍କୁ ସଚେତନ କରେଇଛି ଯେ ଚାଷୀମାନଙ୍କର ଯେପରି କୌଣସି ପ୍ରକାର ଅସୁବିଧା ନ ହୁଏ, ତାଙ୍କ ପାଣି, ରେଷ୍ଟ ନେବା ପାଇଁ ଜାଗା, ପାଣି ପିଇବା ପାଇଁ ପାଣି ଏବଂ ତାଙ୍କ ଉଚିତ ମୂଲ୍ୟ, ଯେମିତି ଅନ୍ୟ କୌଣସି ପ୍ରକାର ତାଙ୍କୁ ଯେମିତି ହଇରାଣ ହରକତ କରା ନଯାଏ, ସେ ପ୍ରତି ସଚେତନ ରହିବେ।
କଟକ ବାଖରାବାଗ ଗାନ୍ଧୀ ଭବନରେ କୈବଲ୍ୟ ସାହିତ୍ୟ ସଂସଦ ପକ୍ଷରୁ ରାଜ୍ୟସ୍ତରୀୟ ଯୋଗ ସଞ୍ଜୀବନୀ ସାହିତ୍ୟ କର୍ମଶାଳା ଓ ନବବର୍ଷ ସ୍ୱାଗତ ଉତ୍ସବ ଅନୁଷ୍ଠିତ। ଏହି କର୍ମଶାଳାରେ ବିଭିନ୍ନ ଜିଲ୍ଲାରୁ କବି, ସମାଜସେବୀ, ଯୋଗ ଗୁରୁ, ଶିକ୍ଷାବିତ୍ ଓ ଡାକ୍ତର ଯୋଗ ଦେଇଥିଲେ। ଦୁଇଟି ଅଧିବେଶନରେ ରାଜ୍ୟସ୍ତରୀୟ କବିତା ପାଠ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁରରେ ବ୍ଲକ ସ୍ତରୀୟ ନୂଆ ଓଡ଼ିଶା କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ରଘୁନାଥ ଗମାଙ୍ଗ। ଗ୍ରାମାଞ୍ଚଳର ଯୁବକ ଯୁବତୀଙ୍କ କ୍ରୀଡ଼ାର ବିକାଶ ପାଇଁ ସରକାର ଏଭଳି କାର୍ଯ୍ୟକ୍ରମ କରୁଥିବା ଅତିଥିମାନେ କହିଥିଲେ। ନୂଆପଡ଼ା ଜିଲ୍ଲାରେ ଧାନମଣ୍ଡିରେ ଅବ୍ୟବସ୍ଥା, ମଣ୍ଡିରେ ମିଲର୍ସ ଚାଷୀଙ୍କୁ ଶୋଷଣ କରୁଥିବା ଅଭିଯୋଗ କରିଛି ବିଜେପି। ଏହାର ପ୍ରତିବାଦରେ ଆସନ୍ତା 5 ତାରିଖରେ 8 ଘଣ୍ଟିଆ ନୂଆପଡ଼ା ବନ୍ଦ ପାଳନ ପାଇଁ ନିଷ୍ପତ୍ତି ହୋଇଛି।
ଜିଲ୍ଲାରେ ଚାଲିଥିବା ନିରଙ୍କୁଶ ଗରିବ ଶୋଷଣ ନୀତି ବିରୁଦ୍ଧରେ ଜିଲ୍ଲାସ୍ତରୀୟ ଆଗାମୀ 5 ତାରିଖ ଶୁକ୍ରବାର ଦିନ ସକାଳ 6ଠୁ 2 ଅପରାହ୍ନ 2 ଘଣ୍ଟା ପର୍ଯ୍ୟନ୍ତ ଚକ ଅଖ ବନ୍ଦ, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦର ଆହ୍ୱାନ ଦେଇଛି।
ଜାଗା ବିବାଦକୁ ନେଇ ବୋଲଗଡ଼ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀଙ୍କ ଆମରଣ ଅନଶନ। ନୂଆସାହିର ଜଣେ ବ୍ୟକ୍ତି ସରକାରୀ ଜାଗା ଜବରଦଖଲ କରି ବ୍ୟବସାୟିକ ସହିତ ନିଜସ୍ୱ କ୍ଷେତ୍ରରେ ବ୍ୟବହାର କରୁଛନ୍ତି। ଏହାକୁ ବିରୋଧ କରି ଆମରଣ ଅନଶନ କରିଛନ୍ତି ଗ୍ରାମବାସୀ।
ଏ ରୋଡ଼ କଡ଼ରେ ଥିବା ସରକାରୀ ଜାଗା 120 ଡିସମିଲରୁ 60 ଡିସମିଲ ଜାଗା ସେ ଜଣେ ତାକୁ ବ୍ୟବହାର କରୁଛନ୍ତି। ସର୍ବସାଧାରଣ ରାସ୍ତା ଅବରୋଧ ହେଇଯାଉଛି ସମୟ ସମୟ। ଏଥିରେ ବି ଆକ୍ସିଡେଣ୍ଟରେ ଆମର ଜଣେ ସାହିରୁ ଗୋଟିଏ ଭାଇ ଆମର ବି ଚାଲି ଯାଇଥିଲା। ସମସ୍ତେ ଗ୍ରାମବାସୀ ଏବଂ ଭାଇ ଓ ମା ମାନେ ଏଠି ବସି ଅନଶନରେ ରହିଛୁ।
ଆସନ୍ତା 29 ତାରିଖରୁ ଆରମ୍ଭ ହେବ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ମହୋତ୍ସବ। ଏଥିପାଇଁ ଆଜି ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି ବିଧାୟକ ଅଧିରାଜ ପାଣିଗ୍ରାହୀ ଓ କମିଟି କର୍ମକର୍ତ୍ତା। 5 ଦିନ ଧରି ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଚାଲିବ ଏହି ମହୋତ୍ସବ।
ଆମର ଖଡ଼ିଆଳ ମହୋତ୍ସବ ଜାନୁଆରୀ 29ରୁ ଫେବୃଆରୀ 2, 5 ଦିନ ଧରିକରି ପାଳନ କରାଯିବା। ଆଉ ପ୍ରତିବର୍ଷ ଭଳି ଏଥର ବି ଆମେ ଆଜି ତାର ଶୁଭସ୍ତମ୍ଭ ସ୍ଥାପନ କରିଛୁ। ଆଜିଠୁ ବିଭିନ୍ନ କାମ ଆରମ୍ଭ ହେବା।
ପ୍ରତିବର୍ଷ ଭଳିଆ ଆଜି ମଧ୍ୟ ଆମର ଯେଉଁ ପରମ୍ପରା ରହେ ଗୋଟେ ସ୍ତମ୍ଭ ପୂଜାର, ଖଡ଼ିଆଲ ମହୋତ୍ସବ 2024 ପାଇଁ ଆଜି ସ୍ତମ୍ଭ ପୂଜା ଆୟୋଜନ ହେଇଥିଲା। আর ଆପଣମାନେ ଜାଣିଥିବେ ଯେ ଖଡ଼ିଆଲ ମହୋତ୍ସବର ଏଇଟା ଗୋଟେ ପରମ୍ପରା ଏବଂ ଏ ବର୍ଷ ମଧ୍ୟ ଖଡ଼ିଆଲ ମହୋତ୍ସବର ବିଶେଷତା ଯେମିତି ଆମେ ଗୋଟେ ଷ୍ଟାର ନାଇଟ୍ କରୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ମ୍ୟୁନିସିପାଲିଟି 16 ନମ୍ବର ୱାର୍ଡ ବିକ୍ରମପୁର କଲୋନୀରେ ଜବରଦଖଲ ଉଚ୍ଛେଦ ଆରମ୍ଭ। ଉଚ୍ଛେଦ ବେଳେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ବୁଝାସୁଝା ପରେ ଉଚ୍ଛେଦ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ସୁକରପଡ଼ା ନିକଟରେ ବସ୍ ଓ ଟ୍ରକ୍ ଦୁର୍ଘଟଣାରେ ଆହତ 4 ଜଣ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ସମସ୍ତଙ୍କୁ ଡିସଚାର୍ଜ କରିଦିଆଯାଇଛି। 4 ଜଣଙ୍କ ମଧ୍ୟରୁ 2 ଜଣ ସର୍ଜରୀରେ ଥିବାବେଳେ ଅନ୍ୟ 2 ଜଣ ନ୍ୟୁରୋ ସର୍ଜରୀରେ ଥିବା ସୂଚନା ମିଳିଛି।
ଏବେ 4 ଜଣ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, 2 ଜଣ ନ୍ୟୁରୋ ସର୍ଜରୀରେ ଅଛନ୍ତି। ପ୍ରଫେସର ଏମ୍ କେ ଧୀରଙ୍କ ଅଣ୍ଡରରେ ଟ୍ରିଟମେଣ୍ଟ ଚାଲିଛି, ସେ ମଧ୍ୟ ତାକୁ ପ୍ରତ୍ୟକ୍ଷ ଭାବରେ ତଦାରଖ କରୁଛନ୍ତି। ଆଉ 2 ଜଣ ସର୍ଜରୀରେ, ଜଣେ ସେ ଭିତରୁ ମେଲ୍ ଫିମେଲ୍, ଜଣେ ମେଲ୍ ଆଉ ଜଣେ ଫିମେଲ୍ ଅଛନ୍ତି।
ରାଉରକେଲା ବସ୍ଷ୍ଟାଣ୍ଡରେ ବସ୍ ଚାଳକ ଓ କର୍ମଚାରୀ ଫେଡେରେସନ ପକ୍ଷରୁ କେନ୍ଦ୍ର ସରକାରଙ୍କ ନୂଆ ଆଇନ ବିରୋଧରେ ପ୍ରତିବାଦ ସଭା। ଗରିବ ଡ୍ରାଇଭର ଓ କର୍ମଚାରୀଙ୍କ ବିରୋଧରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅଣାଯାଇଥିବା ଆଇନ ଉଦ୍ଦେଶ୍ୟରେ ପୁଞ୍ଜିପତିଙ୍କ ପାଇଁ ବୋଲି ଅଭିଯୋଗ କରିଛନ୍ତି। ତୁରନ୍ତ ଆଇନ ପ୍ରତ୍ୟାହାର କରାନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ।
ହିଟ୍ ଆଣ୍ଡ ରନ୍ ସେଥିରେ ଡ୍ରାଇଭରମାନଙ୍କୁ 10 ବର୍ଷ ଜେଲ୍ ଦାବି କରିଛି। ତୁରନ୍ତ ଏ ଯେଉଁ ଆଇନ ଅଛି, ତୁମେ କଳା ଆଇନ ଆଣିଛ, ଏ କଳା ଆଇନକୁ ତୁରନ୍ତ ବାପସ ନିଅ।
ଯେଉଁ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟଣାରେ ଭାବୁଛନ୍ତି ଯେ ଜେଲ୍ ଜୋରିମାନା କରିଦେଲେ ଆକ୍ସିଡେଣ୍ଟ ଦୁର୍ଘଟଣା କମିଯିବ, ତା ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତିକର। ଏବଂ ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ସରକାର ଯଦି ଉଚିତ ପଦକ୍ଷେପ କରୁଛନ୍ତି ଦୁର୍ଘଟଣା ହ୍ରାସ କରିବା ପାଇଁ, ସଡ଼କର ବିକାଶ କରନ୍ତୁ, ଭିତ୍ତିଭୂମିର ବିକାଶ କରନ୍ତୁ।
ବାରିପଦା ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ମହାବିଦ୍ୟାଳୟ ପାଳୁଛି ପ୍ଲାଟିନମ୍ ଜୁବଲି। ଏକାଠି ହୋଇଛନ୍ତି ଦେଶ ବିଦେଶରେ ଥିବା ସମସ୍ତ ପୁରାତନ ଛାତ୍ରଛାତ୍ରୀ। ଏହି ଅବସରରେ ଆରମ୍ଭ ହୋଇଛି ଧଙ୍ଖଳ ମହୋତ୍ସବ।
ଇମୋସନାଲ ହେଇଯାଉଛି ଏଇଭଳିଆ ଘଟଣାଟି ବହୁତ ଦିନ ପରେ, ପାଖାପାଖି କଲେଜ ଛାଡ଼ିବାର
25-30 ବର୍ଷ ପରେ ପୁଣି ସେ ସୁଯୋଗ ମିଳିଛି। ତେଣୁ ଏ ମାଟିକୁ ମୁଁ ଆଉ ଥରେ ଫେରିକି ଆସିଛି, ସେଇଟା ମୋତେ ବହୁତ ଭଲ ଲାଗୁଛି ଆଜି।
ଆଜି ଆମର ପ୍ରଥମ ନାଟକ ଥିଲା, ଆଉ ପରେ 2 ଦିନ ପରେ 2ଟା ନାଟକ ହେବ। ଏଇ ପ୍ରଥମ ନାଟକଟା ଆମର ଆମେ ମଣିଷରେ ଆମ ପିଲାମାନେ ପରଫର୍ମ କଲେ, ଯାହାର ରଚନା ନିର୍ଦ୍ଦେଶନା ମୁଁ ଦେଇଥିଲି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ। ଆଜିଠୁ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଏହି କାର୍ଯ୍ୟକ୍ରମରେ ଫୁଟବଲ, କବାଡ଼ି, କ୍ରିକେଟ, ଖୋଖୋ ଭଳି ପ୍ରତିଯୋଗିତା ହେବ। ଯାଜପୁର ବିକାଶ ମଞ୍ଚ ପକ୍ଷରୁ ଥିଲେ ଦିଅ ନଥିଲେ ନିଅ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଅବସରରେ କିଆନାଳିକୂଳ ଛକ ନିକଟରେ ବସ୍ତ୍ର ସଂଗ୍ରହ ଓ ବିତରଣ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଚାଲିବ।
ଏଇ ଯେଉଁ କାର୍ଯ୍ୟକ୍ରମ ଚଲେଇଛି, ଯାହାର ଅଛି ଦିଅ, ଯାହାର ନାହିଁ ନିଅ, ଏକଦମ ସବୁଠୁ ଗୋଟେ ଭଲ ପ୍ରୟାସ। ଲୋକମାନେ ବହୁତ ଆସିକି ଶୀତରେ ଜିନିଷ ନେଇକି ଯାଉଛନ୍ତି।
ଗଞ୍ଜାମ ବୁଗୁଡ଼ା ବ୍ଲକ ପିପୁଲ୍ସ କଲେଜରେ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଉଦଯାପିତ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। କୃତି ପ୍ରତିଯୋଗୀମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଯାଜପୁର ବିଞ୍ଝାରପୁର ବ୍ଲକ ଯଜ୍ଞ ପଡ଼ିଆରେ ଅଲଷ୍ଟାର ଚାମ୍ପିୟନ ଲିଗ୍ ଓ ବିଟିସିଏ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ପ୍ରଥମ match Jajpur gold star cricket club ଓ ସାନ୍ 11 ଭୁବନେଶ୍ୱର ମଧ୍ୟରେ ଖେଳାଯାଇଥିଲା। ଜାନୁଆରୀ 7 ଯାଏଁ ଟୁର୍ଣ୍ଣାମେଣ୍ଟ ଚାଲିବ।
2 ବର୍ଷ ଲଗାତାର କରିଥିଲୁ, ଏଠି ବହୁତ ଦର୍ଶକ ହେଇଥିଲେ। ଏ ବର୍ଷ ଆହୁରି ଆଶା ଅଛି ବହୁତ ଦର୍ଶକ ହେବେ ଏବଂ ବହୁତ ଅଡ଼ିଏନ୍ସ ଏକୁ ଖେଳକୁ ଭଲ ପାଆନ୍ତି, କାହିଁକିନା ବାହାରୁ ସବୁ ବହୁତ ଭଲ ଭଲ ଖେଳାଳି ଆସନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତେ ଏ ଖେଳକୁ ସହଯୋଗ କରନ୍ତୁ ଏବଂ ଆମକୁ ଆସୋସିଏସନ୍ ଆଗକୁ ଯିବାକୁ ଦିଅନ୍ତୁ।